ଭାରତର ପ୍ରଥମ ନାଗରିକଙ୍କର ଇଏ ଦ୍ୱିତୀୟ ନିଜ ମାଟିକୁ, ଜନ୍ମ ମାଟିକୁ ଗସ୍ତ ଏବଂ ସେଥିପାଇଁ ପ୍ରସ୍ତୁତ ହୋଇଛି ସମ୍ପୂର୍ଣ୍ଣ ମୟୂରଭଞ୍ଜ ଏବଂ ଯେମିତି ଆପଣ କହୁଥିଲେ ବାରିପଦା ସମେତ ରାଇରଙ୍ଗପୁର ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ପ୍ରସ୍ତୁତ ହୋଇଛି ଆପଣମାନେ ନିଜେ ଦେଖିପାରୁଥିବେ। ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ପ୍ରଥମ ନାଗରିକ ହିସାବରେ ଏହା ଦ୍ୱିତୀୟ ଗସ୍ତ ଯେହେତୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟିକନିକ ନଜର ରଖାଯାଇଛି, କିଭଳି ଭାବରେ କୌଣସି ଯେମିତି ବିଚ୍ୟୁତି ନ ହୁଏ, କୌଣସି ବିଶୃଙ୍ଖଳା ନ ହୁଏ, ସେଥିପାଇଁ ନଜର ରଖାଯାଇଛି। ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ବିଶେଷ କରି 18ଟି ସ୍ଥାନରେ ପରୋକ୍ଷରେ ବା ପ୍ରତ୍ୟକ୍ଷ ଭାବରେ ମ୍ୟାଡ଼ାମଙ୍କର ଗସ୍ତ ରହିଛି। ହେଲିପ୍ୟାଡ୍ ହେଉ ବା ଯେଉଁ ରହିଛି ବିଭିନ୍ନ ସ୍କୁଲକୁ ହେଉ, ଟ୍ରେନ୍ର ଉଦ୍ଘାଟନ ହେଉ, ଏ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଟୋଟାଲ 18ଟି ସ୍ପଟ୍ରେ ପୋଲିସର ଆରେଞ୍ଜମେଣ୍ଟସ୍ ରହିଛି ବା ସୁରକ୍ଷାକର୍ମୀମାନଙ୍କୁ ନିୟୋଜିତ କରାଯାଇଛି। ଆପଣ ଦେଖୁଛନ୍ତି ଚିତ୍ର। ବର୍ତ୍ତମାନ ଆମେ କହିପାରିବା ସୁରକ୍ଷାରେ ମୋଟ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ବର୍ତ୍ତମାନ ଆମେ ଯେଉଁ ଏରିଆରେ ଅଛୁ ସେଠି ମ୍ୟାଡ଼ାମଙ୍କର ଘର ରହିଛି ଏବଂ ସେ ଘର ପାଖାପାଖି ଅଞ୍ଚଳରେ ଆମେ ଅଛୁ ଏବଂ ପୁରା କହିପାରିବା ପୋଷ୍ଟର ବ୍ୟାନରରେ ଛାଇ ହୋଇଛି ରାଇରଙ୍ଗପୁର ସହର ଏବଂ ରାଇରଙ୍ଗପୁରର ବିଭିନ୍ନ ଜାଗାରେ ମ୍ୟାଡ଼ାମ ପ୍ରେସିଡେଣ୍ଟକୁ welcome କରିବା ପାଇଁ, ସ୍ୱାଗତମ କରିବା ପାଇଁ ଲଗାଯାଇଛି ପୋଷ୍ଟର ବ୍ୟାନର। ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି ନିଜ ମାଟିର ଝିଅକୁ ସ୍ୱାଗତ କରିବା ପାଇଁ। ଏହା ଯଦିଓ ଦ୍ୱିତୀୟ ଗସ୍ତ, ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ରହିଛି। ଯେମିତି ଆପଣ ସୂଚନା ଦେଉଥିଲେ, ସାନ୍ତାଳୀ ଲେଖକ ସମାବେଶରେ ଆଜି ସେ ପ୍ରଥମେ ଯୋଗ ଦେବେ ଏବଂ ତା ପରବର୍ତ୍ତୀ ସମୟରେ ଏକଲବ୍ୟ ସ୍କୁଲକୁ ଯିବେ। ଯେତେବେଳେ ଅପରାହ୍ନରେ ରାଇରଙ୍ଗପୁରକୁ ଆସିବେ, ଅପରାହ୍ନରେ ରାଇରଙ୍ଗପୁରରେ ଯେଉଁ ରହିଛି ଗେଷ୍ଟ ହାଉସ୍ ଯେଉଁ ରହିଛି, ସର୍କିଟ୍ ହାଉସ୍ ଯେଉଁ ରହିଛି, ସର୍କିଟ୍ ହାଉସ୍ରେ କିଛି ବରିଷ୍ଠ ନାଗରିକଙ୍କ ସହିତ ଆଲୋଚନା କରିବାର ରହିଛି ଏବଂ ତାପରେ ତାଙ୍କର ବାସଭବନକୁ ଆସିବେ, ଘରକୁ ଆସିବେ। ସେ ଘରେ ମଧ୍ୟ କିଛି ପଡ଼ୋଶୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଇଏ ରହିଛି ଆଜିର କାର୍ଯ୍ୟକ୍ରମ। ଏବଂ ଆସନ୍ତାକାଲି କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ପାହାଡ଼ପୁରକୁ ଯିବେ। ପାହାଡ଼ପୁରରେ ସେଠାରେ ଯେଉଁ SLC ଯେଉଁ ସ୍କୁଲ ରହିଛି ସେଠାରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବେ ଏବଂ ତା ସହିତ ତାଙ୍କର ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ 3 ଗୋଟି ଟ୍ରେନ୍, ଯେମିତିକି ଟାଟାନଗର ବାଦାମପାହାଡ଼ ମେମୁ ଟ୍ରେନ୍, ବାଦାମପାହାଡ଼ ରାଉରକେଲା ଏକ୍ସପ୍ରେସ୍, ଶାଲିମାର ବାଦାମପାହାଡ଼ ଏକ୍ସପ୍ରେସକୁ ଗ୍ରୀନ୍ ସିଗ୍ନାଲ ଦେବେ ବା ଉଦ୍ଘାଟନ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ସମୟରେ ମ୍ୟାଡ଼ାମ ପ୍ରେସିଡେଣ୍ଟ ଟ୍ରେନ୍ ଯୋଗେ ବାଦାମପାହାଡ଼ରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ଆସିବା ପାଇଁ ଗୋଟେ ଧାର୍ଯ୍ୟ କରାଯାଇଛି, ପୂର୍ବ ନିର୍ଦ୍ଧାରିତ ହୋଇଛି ଯେ ଟ୍ରେନ୍ରେ ଯାତାୟାତ କରିବେ। ନିଶ୍ଚିତ ରୂପେ ରଶ୍ମିରଞ୍ଜନ, ଆମେ ମଧ୍ୟ ଦେଖିଛେ ପୂର୍ବରୁ ରାଷ୍ଟ୍ରପତି ଟ୍ରେନ୍ରେ ଯାତାୟାତ କରିଥାନ୍ତି, କିନ୍ତୁ ନିଜ ଅଞ୍ଚଳରେ ରାଷ୍ଟ୍ରପତି ଯେତେବେଳେ ଯିବେ ଏବଂ ବାଦାମପାହାଡ଼ରୁ ରାଇରଙ୍ଗପୁର ଆସିବେ, ପ୍ରଥମ ଥର ପାଇଁ ଯେଉଁ ଟ୍ରେନ୍ଟି ଉଦ୍ଘାଟନ ହେବ ସେଇଥିରେ ସେ ଆସିବେ। ତାଙ୍କ ସହିତ ପାଖାପାଖି 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ତାଙ୍କ ସାଙ୍ଗରେ ରହିବେ ଏବଂ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, କାହିଁକିନା ଟ୍ରେନ୍ ଜର୍ଣ୍ଣି ପାଖାପାଖି 30ରୁ 32 କିଲୋମିଟର ରାସ୍ତା ଇଏ ରହିଛି ଏବଂ ସେ ଟ୍ରେନ୍ ଜର୍ଣ୍ଣି କିଭଳି ଭାବରେ ସୁରୁଖୁରୁରେ ହୋଇପାରିବ। ରାଇରଙ୍ଗପୁରରେ ପହଞ୍ଚିବା ପରେ ଉପଡାକଘର ଯେଉଁ ରହିଛି ତାକୁ ମଧ୍ୟ ଡାକ ଟିକଟ ଗୋଟେ ଉନ୍ମୋଚନ କରିବାର ଅଛି, ଡାକଘରର ମାନ୍ୟତା ତାକୁ ପ୍ରଦାନ କରିବେ। ଏଭଳି ଭାବରେ 2 ଦିନିଆ ଯେଉଁ କାର୍ଯ୍ୟକ୍ରମ ରହିଛି, 2 ଦିନର କାର୍ଯ୍ୟକ୍ରମ ସାରି ମ୍ୟାଡ଼ାମ ପ୍ରେସିଡେଣ୍ଟ ସମ୍ବଲପୁର ଅଭିମୁଖେ ବାହାରିବେ। ଯେଉଁ ରହିଛି ଗାଡ଼ପୋଷ ହେଲିପ୍ୟାଡ୍, ସେଠୁ ସମ୍ବଲପୁର ଅଭିମୁଖେ ବାହାରିବେ ଏବଂ ସେଥିପାଇଁ ପୁରା ପ୍ରସ୍ତୁତ ହୋଇ ରହିଛି ରାଇରଙ୍ଗପୁର ସହର। ପୋଲିସ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ତତ୍ପରତା ଦେଖାଇଛନ୍ତି, କାହିଁକିନା ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ମୟୂରଭଞ୍ଜରେ ମ୍ୟାଡ଼ାମ ପ୍ରେସିଡେଣ୍ଟ ଅବତରଣ କରିବେ। ତା ପରବର୍ତ୍ତୀ ସମୟରେ ଯଦି ଅପରାହ୍ନରେ ରାଇରଙ୍ଗପୁରରେ କାର୍ଯ୍ୟକ୍ରମ ରହିଛି, କିନ୍ତୁ ତା ପୂର୍ବରୁ ବାରିପଦା ସହରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପ୍ରଥମ ଥର ଗସ୍ତ ଯେତେବେଳେ ଥିଲା ଆମେ ଦେଖିଛେ କେଉଁଭଳି ଭାବରେ ଗୋଟିଏ ବିଚ୍ୟୁତି ଆସିଥିଲା ଏବଂ ତାକୁ ମ୍ୟାଡ଼ାମ ପ୍ରେସିଡେଣ୍ଟ କେଉଁଭଳି ଭାବରେ ହ୍ୟାଣ୍ଡେଲ କରିଥିଲେ ଏବଂ ସୁନ୍ଦର ଢଙ୍ଗରେ କେଉଁଭଳି ଏକ କବିତା ମାଧ୍ୟମରେ ତାକୁ ବର୍ଣ୍ଣନା କରିଥିଲେ ଯେ ଅନ୍ଧାର ଆମକୁ ଅଟକାଇ ପାରିବ ନାହିଁ, ଏଭଳି କିଛି ବର୍ଣ୍ଣନା କରିଥିଲେ ମୋର ଯାହା ମନେ ପଡ଼ୁଛି। ଏବଂ ଚଳିତ ଥର ବା ଏଇ ଦ୍ୱିତୀୟ ଥର ଯେଉଁ ଗସ୍ତ ରହିଛି ସେଥିରେ ଯେମିତି କୌଣସି ବି ବିଚ୍ୟୁତି ନ ଆସେ ଏବଂ କୌଣସି ଭୁଲ ଯେମିତି ନ ହୁଏ, ଟିକନିକ ହିସାବରେ ଭାରତର ପ୍ରଥମ ନାଗରିକ ନିଶ୍ଚିତ ରୂପେ ସମଗ୍ର ଦେଶ ନଜର ରଖିଥାଏ କେଉଁଠିକି ଯାଉଛନ୍ତି ଏବଂ କ'ଣ କ'ଣ ତାଙ୍କର କାର୍ଯ୍ୟକ୍ରମ ରହିଛି। କାହିଁକିନା ଆମେ ଦେଖିଛେ ରଶ୍ମିରଞ୍ଜନ, ପୂର୍ବରୁ ଯେତେବେଳେ ବି ମ୍ୟାଡ଼ାମ ପ୍ରେସିଡେଣ୍ଟ ଆସିଛନ୍ତି ଓଡ଼ିଶା ଗସ୍ତରେ, ନିଜ ଜନ୍ମମାଟି ଗସ୍ତରେ, ଲୋକମାନେ ତାଙ୍କୁ କେଉଁଭଳି ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଢଙ୍ଗରେ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇ ରହିଥାନ୍ତି। କାହିଁକିନା ଆମ ମାଟିର ଝିଅ ଯେତେବେଳେ ଦେଶର ପ୍ରଥମ ନାଗରିକ ଆସନରେ ବସିଛି, ସେ ମଧ୍ୟ ବିଲକୁଲ ପ୍ରୋଟୋକଲ ଭାଙ୍ଗିଛନ୍ତି ଅନେକ ଥର ଲୋକମାନଙ୍କୁ ଭେଟିବା ପାଇଁ, ନିଜ ଗାଁ ମାଟିରେ ନିଜ ଅଞ୍ଚଳରେ ଲୋକମାନଙ୍କୁ ଭେଟିବା ପାଇଁ ଅନେକ ଥର ପ୍ରୋଟୋକଲ ଭାଙ୍ଗିଛନ୍ତି। ପ୍ରୋଟୋକଲ ଭାଙ୍ଗି, ବ୍ଲୁ ବୁକ୍ କୋଡ୍ ଭାଙ୍ଗି ସେ ଆସିଛନ୍ତି, ରାସ୍ତାରେ ଲୋକଙ୍କ ପାଖକୁ ହାତ ମିଶାଇଛନ୍ତି, କାହାଠୁ ପେଣ୍ଟିଂ, କାହାଠୁ ଫୁଲ, ମିଠା ମଧ୍ୟ ଗ୍ରହଣ କରିଛନ୍ତି। ସମସ୍ତେ ସେଥିପାଇଁ ତାଙ୍କୁ ଅନେକ ଭଲ ପାଆନ୍ତି।